ଏଟା ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ କମିଟି ଏଟା ଦ୍ୱିତୀୟ ବର୍ଷ ଗୋପୀନାଥପୁରଠାରେ ଅନୁଷ୍ଠିତ ହେଉଛି ପାଲପୁର ଅଞ୍ଚଳରେ। ଏହା ଲୋକମାନଙ୍କ ଭିତରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଉଦ୍ୟମ। ଏଥିରେ କେବଳ ଯେ ଯୁବ ସମାଜମାନଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ ନାହିଁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଏଥିରେ ସାମିଲ ହେଉଛନ୍ତି ଏବଂ ଏହାର ଉତ୍ସାହ ଉଦ୍ଦୀପନା ଅଞ୍ଚଳବାସୀର ଏତେ ଅଧିକ ଯେ ଏଇଟା କଳ୍ପନାତୀତ। ବହୁ ଲୋକ ସମାଗମ ହେଉଛି। ତା ସହିତ ଆମେ ଜଗନ୍ନାଥଙ୍କୁ 24 ବେଶ ଯୋଉଟାକୁ ଦେଖିବାକୁ ସହଜ କେହି ପାଆନ୍ତି ନାହିଁ, ତାର ମଧ୍ୟ ଏଠି ପରିପ୍ରକାଶ କରାହେଇଛି। ତା ସହିତ ଯଜ୍ଞ ମଧ୍ୟ ଆହୁତ କରାହେଇଛି ଏବଂ ବାବା ସତ୍ୟାନନ୍ଦ ଦାସ ପ୍ରତିଦିନ ସ୍କନ୍ଦ ପୁରାଣ ଉପରେ ତାଙ୍କର ଅଭିଭାଷଣ ରଖୁଛନ୍ତି। ବହୁ ଶ୍ରୋତା ଏଠି ସମାଗମ ହେଉଛନ୍ତି। ମୁଁ ଅନୁରୋଧ କରିବି, ଆପଣମାନେ ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ ପ୍ରଚାର ପ୍ରସାର କରିବା ସହିତ ଲୋକମାନଙ୍କ ଭିତରେ ଜଗନ୍ନାଥଙ୍କର ଭାବନାଟାକୁ କିଭଳି ଭାବେ ବ୍ୟାପକ କରାଯିବ, ଏ ବାବଦରେ ଆମର ସମସ୍ତଙ୍କର ଉଦ୍ୟମ।
ପ୍ରିୟଦର୍ଶିନୀ ପ୍ରଧାନ। 2 ବର୍ଷ ହେଲା ଆମର ଜଗନ୍ନାଥ ପଞ୍ଚରାତ୍ର, 2 ବର୍ଷ ହେଲା ଗୋପୀନାଥପୁର ହରିଦା ପଡ଼ିଆଠାରେ ପ୍ରଚାରିତ ହଉଛି। 2 ବର୍ଷ ଭିତରେ ଆର ବର୍ଷ ତ ଯାହା ହେଇଥିଲା, ଏ ବର୍ଷ ତଥାପି ସମସ୍ତେ ଉତ୍ସାହିତ କେମିତି ଜଗନ୍ନାଥ ପଞ୍ଚରାତ୍ର ହେବ, ସେଥିଲାଗି ସମସ୍ତେ ଆଗ୍ରହ କେବେ ଜଗନ୍ନାଥ ପଞ୍ଚରାତ୍ର ହେବ ଆଉ ଆମେ କଳସ ଶୋଭାଯାତ୍ରାରେ ଯିବୁ ଏବଂ ଜଗନ୍ନାଥ ପଞ୍ଚରାତ୍ରଟାକୁ କେମିତି ଉପଭୋଗ କରିବୁ, ସେ ବିଷୟରେ ସମସ୍ତେ ଆଗ୍ରହ ଆଉ ଉତ୍ସାହିତ ଥାନ୍ତି।
ଅବତରଣ ଷଡ଼ଙ୍ଗୀ। ଏ କାର୍ଯ୍ୟକ୍ରମ ଦ୍ୱିତୀୟ ବାର୍ଷିକ କାର୍ଯ୍ୟକ୍ରମ। ଏ ଗୋପୀନାଥପୁର ଗ୍ରାମବାସୀ ଏବଂ ଅଞ୍ଚଳବାସୀ ତାର ମିଳିତ ଉଦ୍ୟମରେ, ଜଗନ୍ନାଥ ଭକ୍ତ ସମାଜ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମଟି ହେଉଛି। 24 ବର୍ଷ କରାଯାଉଛି, କାହିଁକି ନା ସାଧାରଣ ଲୋକ ସବୁ 24 ବର୍ଷ ଠାକୁରଙ୍କୁ ଦେଖିପାରୁନାହାନ୍ତି। ସେମାନଙ୍କ ଦର୍ଶନ ପାଇଁ ଆମେ 24 ବର୍ଷ ଆୟୋଜନ କରୁଛୁ। ଆର ମୁଖ୍ୟ ପୁରୋଧା ହେଉଛନ୍ତି ଆମର ସଭା ଭକ୍ତଜନ ସଭାପତି ବିକାଶ ଦାସ ଏବଂ ମାର୍ଗଦର୍ଶକ ହେଉଛନ୍ତି ବାବା ସତ୍ୟାନନ୍ଦ ଦାସ ମହାରାଜ। ସେ ଦୈନିକ ଆସି ଏଠି ସ୍କନ୍ଦ ପୁରାଣ ସକାଳୁ ପଢାହଉଛି, ସକାଳୁ ପ୍ରବଚନ ଦଉଛନ୍ତି, ସନ୍ଧ୍ୟାବେଳେ ପ୍ରବଚନ ଦଉଛନ୍ତି ଓ କୀର୍ତ୍ତନ ହଉଛି। ପାଖରେ ଯଜ୍ଞ କରାହଉଛି, ବିଦ୍ୟା ଯଜ୍ଞ କରାହଉଛି। 7 ଦିନ 5 ଦିନ ଧରି ଏ ଯଜ୍ଞ କରାଯିବ। ବିଜୟ ସତ୍ୟ ପଣ୍ଡିତ ତତ୍ତ୍ୱାବଧାନରେ ଏ ଯଜ୍ଞ ସମାପନ କରାହଉଛି। ପ୍ରତିଦିନ ପ୍ରାୟ ଦୈନିକ 10 କିଲୋ ପାଖାପାଖି ଘିଅ ଆହୁତି କରାହଉଛି। ପୂର୍ବରେ ଶେଷ ଦିନ ପୂର୍ଣ୍ଣାହୁତି କରାଯିବ ଏବଂ ଶେଷ ଦିନ ପ୍ରାୟ ଆନୁମାନିକ 8,000 ଲୋକ ପ୍ରାୟ ଭକ୍ତ ଭୋଜନ କରି ଦିଆଯାଏ। ପ୍ରତିଦିନ 1,500 ଲୋକ ପ୍ରାୟ ପାଖାପାଖି ଖାଆନ୍ତି। ଏ ଅନୁଷ୍ଠାନ ଏବଂ ସ୍ଥାନୀୟ ଅଞ୍ଚଳ ସହଯୋଗରେ ଏ ଅନୁଷ୍ଠାନ ଦ୍ୱିତୀୟ ବର୍ଷରେ ପଦାର୍ପଣ କରୁଛି। ଭକ୍ତ ସମାଜ ଏହାକୁ ଦେଖି ବହୁତ ଆନନ୍ଦିତ। ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଏକ ସନ୍ଧ୍ୟାବେଳେ ଯୋଗଦେଇ ବାବାଙ୍କ ଆଶୀର୍ବାଦ ଶୁଣନ୍ତୁ ଏବଂ ଠାକୁରଙ୍କୁ ଦର୍ଶନ କରନ୍ତୁ।